ଆର୍ଯ୍ୟ, ହେଲା କଣ? ଏମିତି ରିଆକ୍ଟ କାହିଁ କରୁଛ?
ଆର୍ଯ୍ୟ, କଣ ହେଇଛି? ଏମିତି ଭାଉଜଙ୍କୁ ବାହାରକୁ ବାହାର କରିଦେଲୁ କାହିଁକି?
ଏଇ ଦେଖ, ଦେଖ ଏସବୁ। ନିଖିଲ, ମୁଁ କହିଥିଲି ଏ ଝିଅଟାକୁ ମୁଁ ସହ୍ୟ କରିପାରିନି। ଏମିତି ରୋଗ ନେଇକି ଯାଉଛି ଆମ ସାଥିରେ, ଯଦି ୟାଠୁ ଆମକୁ ନେଇଯିବ।
ସନ୍ତୋଷୀ, କିନ୍ତୁ ଶାଢୀ ଚେଞ୍ଜ କରିବା ସମୟରେ ଏସବୁ ତ କିଛି ନଥିଲା, ହଠାତ୍ କଣ ହେଲା?
ଜାଣିନି କଣ ହେଲା, ବୁଝିପାରୁନି କେତେବେଳେ ଏମିତି ହେଲା।
ୟାକୁ ପଚାରିବାଟା ହିଁ ବେକାର, ଇଏ କିଛି ବି ଜାଣିନି। ୟା ସହିତ କଥା ହେବା ହିଁ ବେକାର। ଅସଭ୍ୟ ଥିଲା, ଅସଭ୍ୟ ହିଁ ରହିବ।
ଆର୍ଯ୍ୟ,
ଗୋଟେ ସେକେଣ୍ଡ, ଦେଖ, ଘରେ ଏମିତି କିଛି ନଥିଲା। ମୋର ମନେ ହେଉଛି କିଛି ଗୋଟେ ରିଆକ୍ସନ ହେଇଛି। I think ଆମେ ଡକ୍ଟରଙ୍କ ପାଖକୁ ଯିବା ଉଚିତ ଚେକଅପ୍ ପାଇଁ। ଭାଉଜ, ଆପଣ ବସନ୍ତୁ, ଆସନ୍ତୁ। ଆସନ୍ତୁ।
ନାଇଁ ନିଖିଲ, ତୁ ମତେ ଫୋର୍ସ କରନି।
ହଁ,
ଆଉ ମୁଁ ୟାକୁ କୋଉ ଡକ୍ଟର ପାଖକୁ ନେଇକି ଯିବିନି। ଇଏ ଯଦି ଗାଡ଼ିରେ ବସିବ, ୟା ପାଖରୁ ଆମକୁ କିଛି ରିଆକ୍ସନ ହେଇଯିବ, ତାହେଲେ କଣ ହବ? ଆମେ କଣ କରିବା? ଚାଲ ଆମେ ଯିବା, ସିଏ ତାର ଚାଲିଯିବ।
ଏବେ ତାଙ୍କ ସହିତ ରହିବାଟା ବେଶୀ ଜରୁରୀ ଆର୍ଯ୍ୟ। ମନ୍ଦିର ତ ଆମେ ପରେ ଯାଇପାରିବା।
ନା ନା, ମୋ ପାଇଁ ଆପଣମାନେ ମନ୍ଦିର ଯିବା ପ୍ରୋଗ୍ରାମ ବଦଳାନ୍ତୁନି। ଆପଣମାନେ ମନ୍ଦିର ଯାଆନ୍ତୁ, ମୁଁ ଚାଲିଯିବି।
ସନ୍ତୋଷୀ,
ଆରେ, କିନ୍ତୁ ଆପଣ ଏକୁଟିଆ କେମିତି ଯିବେ ଭାଉଜ?
ଗୋଟେ ମିନିଟ୍, ଅଟୋ, ଅଟୋ। ଗୋଟେ କାମ କରିବ, ଇଏ ଯୁଆଡ଼େ ଯିବାକୁ ଚାହିଁବେ ତାକୁ ସେଇଠି ଓହ୍ଲେଇ ଦେବ, ଠିକ ଅଛି? ଦେଖ, ତୋ ଯିବାର ବ୍ୟବସ୍ଥା ମୁଁ କରିଦେଇଛି, ଏବେ ଯା ଏଠୁ ତୁ।
ଆସୁଛି। ମୋ ପାଇଁ ଏତେ ସମସ୍ୟା ହେଲା, ସେଥିପାଇଁ କ୍ଷମା ଚାହୁଁଛି।
ସନ୍ତୋଷୀ, ସନ୍ତୋଷୀ।
ଚାଲ ଭାଇ।
ପୁଷ୍ପା,
ଆରେ, ଏସବୁ କଣ? ଆଉ ତୁ ଏତେ ଶୀଘ୍ର ଶୀଘ୍ର କେମିତି ଚାଲି ଆସିଲୁ? ଆଉ ସନ୍ତୋଷୀ କୁଆଡେ ଗଲା? ଏସବୁ କଣ କରୁଛୁ?
ପୁଷ୍ପା, ଯା ମୋ ଗାଡ଼ିକୁ କ୍ଲିନ୍ କର, ଆଉ ଭଲ ସାନିଟାଇଜରରେ କ୍ଲିନ୍ କରିବୁ।
ଆରେ, ମତେ କହୁନୁ କାହିଁକି, କଣ ହେଇଛି?
ଯେତେବେଳେ ତମ ସନ୍ତୋଷୀ ଆସିବ ତାରି ପାଖରୁ ଜାଣିବ କଣ ହେଇଛି। ସିଏ ଆଜି କେବଳ ମୋ ସମୟ ନଷ୍ଟ କରିନି, ମୋ ଫ୍ରେଣ୍ଡସିପ୍, ମୋ ଗାଡ଼ି ସବୁ କିଛି ନଷ୍ଟ କରିଦେଇଛି ସିଏ। ତାରି ପାଇଁ ନିଖିଲ ସାମ୍ନାରେ ଆଜି ମତେ ଏମ୍ବାରେସ୍ ହବାକୁ ପଡିଛି। ତୁ ଶୁଣି ପାରିଲୁନି ମୁଁ କଣ କହିଲି ନା ତୁ ବି ସନ୍ତୋଷୀ ହେଇଯାଇଛୁ, କିଛି ବୁଝିପାରୁନୁ?
Sorry sir.
ଯା।
ଆର୍ଯ୍ୟ,
ଭାଉଜ, କେବଳ ତମରି କଥାରେ ମୁଁ ତାକୁ ସାଥିରେ ନେଇକି ଯାଇଥିଲି, କିନ୍ତୁ ସିଏ ମୋର ପୁରା ସମୟ ନଷ୍ଟ କରିଦେଲା। ନିଖିଲ ଆଉ ତା ସ୍ତ୍ରୀକୁ ମଝି ରାସ୍ତାରୁ ଘରକୁ ଯିବାକୁ ପଡିଲା।
ଶାନ୍ତ ହ, ଶାନ୍ତ ହ ମୋ ସୁନା, ଶାନ୍ତ ହ।
ମଧୁ, ତମେ ଏଭଳି ଆହୁରି ଆଶ୍ରୟ ଦେଇ ତାକୁ ଆଉ ମୁଣ୍ଡରେ ବସା ନା।
ବାବା, ପ୍ଲିଜ ପ୍ଲିଜ, ଏ ବିଷୟରେ ଆପଣ କିଛି କୁହନ୍ତୁନି। ଆର୍ଯ୍ୟ, ଠିକ କରି କହ, ମତେ କହ କଣ ହେଇଛି।
ସନ୍ତୋଷୀର କଣ ଗୋଟେ ହେଇଛି, ମୁଁ ଜାଣିନି କଣ ହେଇଛି, କିନ୍ତୁ କିଛି ଗୋଟେ ହେଇଛି।
ତା ମାନେ?
ତା ପୁରା ଦେହଟା କେମିତି ଗୋଟେ ହେଇଯାଇଛି, ମାନେ କଣ ଗୋଟେ ତା ଦେହ ସାରା ଇନଫେକ୍ସନ ହେଇଯାଇଛି, ମାନେ ଚର୍ମ ରୋଗ ହେଇଛି ତାକୁ। ଭାଉଜ, ମତେ ବହୁତ ଡର ଲାଗୁଛି, ମାନେ ସେ ଯଦି ଘରକୁ ଆସେ ତାହେଲେ ହୁଏତ ଇନଫେକ୍ସନ ଆମ ସମସ୍ତଙ୍କୁ ହେଇଯାଇପାରେ। ଏଇ ର, ଭିତରକୁ ଆସିବୁନି,
ଆର୍ଯ୍ୟ,
ଭିତରକୁ ଆସିବା ଦରକାର ନାହିଁ। ଦେଖ ଦେଖ କେମିତିଆ ରୋଗ ହେଇଛି ଏକୁ।
ମା, ଏସବୁ କେମିତି ହେଲା?
ଓହୋ, ଯେମିତି ବି ହଉ, ସେଥିରେ କଣ ଯାଏ ଆସେ। ଇଏ କିନ୍ତୁ ଆଜିଠୁ ଏଇ ଘରେ ଆଉ ରହିବନି। ନୁପୁର ଭାଉଜ, ତମେ କଣ ଏବେ ୟା ହାତରୁ ଆଉ କଣ କିଛି ଖାଇବ?
No, what are you saying? ମୁଁ ୟାକୁ ଦେଖି ସହ୍ୟ କରିପାରୁନି, ତମେ ୟା ହାତର ଖାଇବା କଥା କହୁଛ। Forget it.
ଭାଇ, ତମେ କଣ ଏଇ ଅସନା ଝିଅ ହାତରୁ ଆଉ କେବେ ଖାଇବ?
ଓ ନୋ, ଆରେ ଯିବାକୁ କୁହ ତାକୁ ଏବେ।
ବହୁତ ଭଲ, ବାহ, ବହୁତ ଭଲ। ୟା ଛଡା ତମ ପାଖରୁ ଆଉ କଣ ଆଶା କରାଯାଇପାରେ? ଆରେ ତମ ଭିତରେ ତ ମାନବିକତା ବୋଲି ସେମିତି କିଛି ଗୋଟେ ଜିନିଷ ନାହିଁ।
ଆରେ, ଯାହା ହେଇଛି ସେଥିରେ ବିଚାରୀର କଣ ଦୋଷ? ଆଜିକାଲିକା ଦୁନିଆରେ ତ ଏମିତି ବହୁତ ପ୍ରକାର ରୋଗ ଅଛି ଯାହାକୁ ଔଷଧ ଦେଇ ଠିକ କରିହବନି। ଏଇ ଦେଖ, ମୋ ହାତ ଠିକ ହେଇଛି ନା ନାଇଁ? ହଁ, ଆରେ ସନ୍ତୋଷୀ ମା ନିଶ୍ଚୟ ଦୟା କରିବେ।
ସନ୍ତୋଷୀ, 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 ମୁଣ୍ଡ ଖରାପ ହେଇଗଲାଣି ମୋର ଏ ନାଁଟା ଶୁଣି ଶୁଣି। ଯେତେବେଳେ ବି ଦେଖ ହୁଏତ ତୋ ପାଇଁ ପ୍ରୋବ୍ଲେମ ସୃଷ୍ଟି ହଉଛି, ନହେଲେ ତ ସନ୍ତୋଷୀ ମାଙ୍କ ପାଇଁ।
ଆରେ ବନ୍ଦ କର ତମର ଏସବୁ ନାଟକ। ବାବା, ବାବା, ତମେ ଟଙ୍କାଟା ତାଙ୍କୁ ଦେଇଦିଅ ଆଉ କୁହ ଯେମିତି କୋଉ ଗୋଟେ ଭଲ ଜାଗାରେ ଚିକିତ୍ସା କରେଇ ନେବ। ଏଇ ନିଅ।
ହଁ ବାବା, ପ୍ଲିଜ do that. ଭାବନ୍ତୁ ଯଦି ଏଇ ରୋଗଟା ଆମ ଭିତରୁ କାହାକୁ ହେଇଯିବ, ସେତେବେଳେ ଆମେ କଣ କରିବା?
ସୀମା ଲଙ୍ଘନ କରି ଯାଉଛ। ଆରେ ତମେ ମାନେ ତ
କାକା, ଛାଡ଼ ନା ତମେ, କଥା ବଢେଇ ଆଉ ଲାଭ କଣ? କାକିଙ୍କ ଦେହଟା ଆହୁରି ଖରାପ ହେଇଯିବ।
ତୁ ଆମ ସମସ୍ତଙ୍କ କଥା ଛାଡ, ଯେତେ ଶୀଘ୍ର ସମ୍ଭବ ତୁ ଏଠୁ ଚାଲିଯା, ଏବେ ଏଇ ମୁହୂର୍ତ୍ତରେ।
ମଧୁ ମ୍ୟାଡାମ, ମୁଁ ଏଠୁ କୁଆଡେ ଯିବି? କିଛି ନା କିଛି ଚିକିତ୍ସା ତ ନିଶ୍ଚୟ ଥିବ ଏଇ ରୋଗର, ଔଷଧ ନିଶ୍ଚୟ ମିଳୁଥିବ ବଜାରରେ। ମୁଁ ଲଗେଇକି ଠିକ। ମୁଁ ଘରେ ରହିବିନି, ମୁଁ ଘରର ପଛପଟେ ରହିଯିବି, କାହାରି ସାମ୍ନାକୁ ବି ଆସିବିନି। ମୁଁ ଏଠୁ କୁଆଡେ ଯିବି ମ୍ୟାଡାମ?
ଆମେ କେମିତି ଜାଣିବୁ? ଯୁଆଡେ ଖୁସି ଯା।
ଆରେ ଅଛନ୍ତି ନା ତୋର ସେଇ ଲୋକ, ଲୋଭି କାକା ଆଉ ବଡ ମା, ସେମାନଙ୍କ ପାଖକୁ ଯା ଯା।
କିନ୍ତୁ ଭାଇ,
ଏଇ, ଝାମେଲା କରିବାର କିଛି ଦରକାର ନାହିଁ, ନହେଲେ ପୋଲିସକୁ ଡାକିବି।
ଠିକ ଅଛି, ମୁଁ ଚାଲି ଯାଉଛି। ରୁମ୍ ଭିତରୁ ମୋ ବ୍ୟାଗଟା ମୋର ଦରକାର, ସନ୍ତୋଷୀ ମାଙ୍କ ଫଟୋ ଅଛି ସେଥିରେ।
ଗୋଟେ ମିନିଟ, ତୋର ଭିତରକୁ ଆସିବା ଦରକାର ନାହିଁ, ମୁଁ ତୋ ଜିନିଷପତ୍ର ମଗେଇ ଦଉଛି। ପୁଷ୍ପା, ସନ୍ତୋଷୀର ଜିନିଷପତ୍ର ନେଇ ଆସ ଶୀଘ୍ର ଶୀଘ୍ର। ଭଲ କରି ଚିକିତ୍ସା କରେଇ ତାପରେ ଏଠିକି ଆସିବୁ, ବୁଝିପାରିଲୁ?
ପ୍ରତାପ, ଚାଲ ତମେ ଏଠୁ।
ଆରେ ମା ରହ।
କାକା, ଆଜି ନୁହେଁ କାକା, ମୁଁ ଜାଣିନି ମୋର କ'ଣ ହେଇଛି। ହେଇପାରେ ମୋର ଏ ରୋଗ ଛୁଆଁ ରୋଗ ହେଇଥିବ। ଆମେ ଅସାବଧାନ ହେଲେ ଚଳିବନି। ଏଠୁ ମୁଁ ଦୂରେଇ ରହିବା ଠିକ୍ ହବ। ଆଉ କାକି ତ ଏବେ ଏବେ ଠିକ୍ ହେଇଛନ୍ତି। ମୁଁ ଚାହୁଁନି ମୋ ପାଇଁ ତାଙ୍କର କୌଣସି ସମସ୍ୟା ହଉ।
ତୋ ସନ୍ତୋଷ ଆଉ ତୋ ଆତ୍ମବିଶ୍ୱାସର କୌଣସି ସୀମା ନାହିଁ ରେ ମା ସନ୍ତୋଷୀ।
ମୁଁ ଆସୁଛି,
ଭଲରେ ରହ ମା।
ଘରକୁ ଯାଉଛି। ଠିକ୍ ହେଲେ ଆସିବି। ନିଜର ଧ୍ୟାନ ରଖିବ, ଆଉ ତମେ ବି।
ଆଜି ସଣ୍ଡେ, ନିଶା ପାନ କରିବାର ଦିନ।
ଆରେ ଅପା, ଆମ ସନ୍ତୋଷୀ ତ ଏକଦମ କୂଅ ଭଳି ନୁହଁ କି?
ହଁ,
ଯେତେ ଖୁସି ଶୋଷ ମେଟାଅ ଆଉ ଯେତେ ଖୁସି ଟଙ୍କା ଉଠାଅ।
ଏକଦମ ଠିକ କହିଛୁ ସାନ। ଏଇ କୂଅଟା ଏମିତି ହିଁ ଥାଉ, ଯେମିତି ଆମ ଘରେ ଜଳର ଅଭାବ, ମାନେ ଟଙ୍କାର ଅଭାବ ରହିବନି।
ଆରେ ବଡ ଭାଉଜ, ଗୋଟେ କଥା କହିବି?
ହଁ, କୁହ।
ଆଜି ମୋର ସନ୍ତୋଷୀ କଥା ଏତେ ମନେ ପଡୁଛି, ଏତେ ମନେ ପଡୁଛି, କେମିତି ତମକୁ କହିବି, କେତେ ମନେ ପଡୁଛି। ଆଜି ଯଦି ସିଏ ଏଠି ଥାନ୍ତା ନା, ତାହେଲେ ଜାଣିଥାନ୍ତା କେତେ ଭଲ ପାଉଛୁ ଆମେ ତାକୁ। ତେବେ ସିଏ ମୋର ନିଜ ସନ୍ତାନ ତ ନୁହଁ, କିନ୍ତୁ ତା ପାଇଁ ଆମେ କେତେ ଖୁସିରେ ରହୁଛୁ, କଣ ଠିକ ନା? ଆଜି ସତରେ ବହୁତ ମନେ ପଡୁଛି। ଏଇ ଟିନୁ, ତୁ ସେଠି ବସି ବସି କଣ କରୁଛୁ? ଆସିଲୁ ଏଠିକି, ଟିକେ ନାଚ ଗୀତ କରିକି ଦେଖେଇଲୁ। ଆରେ ଚାଲି ଆସ ନା ଟିକେ, ଆସ ଆସ।
ଶେଷନାଥ,
ମନେ ହଉଛି କାକା ଆଜି ଟିକେ ବେଶୀ ପିଇ ଦେଇଛନ୍ତି। କେମିତି ଅଦ୍ଭୁତ ଅଦ୍ଭୁତ କଥା କହୁଛନ୍ତି।
ଆଜି ଏତେ ଥଟ୍ଟା ମଜା କଣ ପାଇଁ ଚାଲିଛି?
ଆରେ ମା, ସବୁ କହୁଛି ତତେ, ତୁ ଆଗ ଟିକେ ବସ ଏଇଠି ମୋ ପାଖରେ।
ଆରେ, ଏତେ ଟଙ୍କା ତୋ ପାଖକୁ କୋଉଠୁ ଆସିଲା? ତମେ ମାନେ ପୁଣି ସନ୍ତୋଷୀ ନାଁରେ ଚୋରି କରିନ ତ?
ଆରେ ଇଏ କଣ କହୁଛୁ ମା, ସବୁବେଳେ ଖାଲି ଖରାପ କଥା ତୋର। ଆରେ କେତେବେଳେ ନିଜ ପୁଅ ନାଁରେ ଭଲ କଥା କହ ମା। ଆରେ ମା, ତୁ ଟିକେ ଖୁସି ହନା। ଏଇନେ ଆରେ ମୋ ଟନିକଟା ତ ତୁ ପିଇ ପାରିବୁନି, ତୁ ବରଂ ଗୋଟେ କାମ କର, ଏଇ ସିଙ୍ଗଡ଼ାଟା ଖା ଖା ଖା। ଆରେ ଏଇଟା ତ ମୋର ଫେଭରେଟ ଗୀତ ମା। ଆରେ ପିଚି ପିଚି ମୁଁ ପିଚି ରେ, ଆରେ ପିଚି ପିଚି ମୁଁ ପିଚି ବହୁତ ଆଜି। ଏଇ ମାଧବୀ, ସେଠି ବସି ବସି ତମେ ଲୁଚି ତିଆରି କରୁଛ କଣ? ମୋ ଏଠିକି ଆସ, ମୋ ସହିତ ଟିକେ ନାଚ। ଆରେ ଟିକେ ମାଧୁରୀ ଦୀକ୍ଷିତ ଭଳିଆ ମୋ ସହିତ ଟିକେ ନାଚିବ, ଆସୁନା, ଆସ।
ଏଇ ଅପା, ଆରେ ତମେ ବି ଚାଲ ମୋ ସାଙ୍ଗରେ, ଚାଲ।
ଆରେ ପିଚି ପିଚି ଆଜି ପିଚି, happy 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 happy.
ସାଙ୍ଗ ଟିକେ ଜଲଜିରା ମିଶେଇ ଦେ।
ଆରେ ମା, ତୁ ବି ଆସ।
ମୁଁ ତମର ଏଇ ପାଗଳାମି ଭିତରେ ପଶିବାକୁ ଚାହେଁନି।
ଆରେ ମା, ପାଗଳାମିରେ ତ ଅସଲ ମଜା ଅଛି, ମଜା ଅଛି। ତୁ ଏ ବୟସରେ ସେସବୁ କଣ ବୁଝିବୁ? ଯା ଏଠୁ ଯା। ଆଚ୍ଛା, ମୁଁ କଣ କହୁଥିଲି ବନ୍ଧୁମାନେ, ସନ୍ତୋଷୀ ଯଦି ଆମ ସାମ୍ନାରେ ଥାନ୍ତା ନା, ତାହେଲେ ଆଜି ଝିଅଟାକୁ ସ୍ନେହରେ ଭସେଇ ଦେଇଥାନ୍ତି। ମୁଁ ତ ଗୋଟେ କଥା ଭଲ ଭାବରେ ବୁଝି ଯାଇଛି ଯେ ସନ୍ତୋଷୀ ପରି ଏ ଘରେ ଆଉ କେହି ନାହିଁ।
ଆମର ଯୋଉ ସନ୍ତୋଷୀ ଅଛି ନା ମା, ସିଏ ହେଲା ଦେବୀ, ଦେବୀ। ହଁ, ଆରେ ସବୁ ଘରେ ତାପରି ଝିଅ ଜନ୍ମ ହବା ଉଚିତ। ଆମେ ବହୁତ ଭାଗ୍ୟବାନ। ହଁ, ଆରେ ସନ୍ତୋଷୀ ପାଇଁ ତ ଏଇ ଘରେ ଆଜି ଏତେ ଆନନ୍ଦ। ଭଗବାନ ଏମିତିଆ ଝିଅ ସମସ୍ତଙ୍କ ଘରେ ଦିଅନ୍ତୁ।
ମୁଁ ଜାଣିଥିଲି ତମେ କୌଣସି ନା କୌଣସି ବାଟ ମତେ ଦେଖେଇଦବ। ଭଲ ହେଲା ମୁଁ ଘରକୁ ଚାଲି ଆସିଲି। ଧନ୍ୟବାଦ ମା, ମତେ ରାସ୍ତା ଦେଖେଇଥିବାରୁ।
ସନ୍ତୋଷୀ,
ସନ୍ତୋଷୀ, ସନ୍ତୋଷୀ,
ସନ୍ତୋଷୀ, ତୁ ଏଠି?
ତୁ ବହୁତ ଦିନ ପରେ ଆସିଲୁ ସନ୍ତୋଷୀ, କିନ୍ତୁ ହଠାତ୍ ଚାଲି ଆସିଲୁ ଯେ। ହେ ଭଗବାନ, କିଛି ଗଣ୍ଡଗୋଳ କରି ଆସିନି ତ ଝିଅଟା? କେଜାଣି ବାବା କଣ ପୁଣି ହେଲା।
ଭଲ ହେଲା ସନ୍ତୋଷୀ, ତୁ ଏଠିକି ଚାଲି ଆସିଲୁ। ଆଜି ଏମିତିରେ ବି ତୋ କଥା ବହୁତ ମନେ ପଡୁଥିଲା। କେମିତି ଅଛୁ ତୁ? ଆମ ଜ୍ୱାଇଁ କେମିତି ଅଛନ୍ତି? ସନ୍ତୋଷୀ ନାତୁଣୀ, ତୁ କାନ୍ଦୁଛୁ କାହିଁକି?
କେଜାଣି ଜେଜେମା କଣ ହେଇଛି, ଦେହ ସାରା ମୋର କୁଣ୍ଡେଇ ହଉଛି, ଲାଗୁଛି ଚର୍ମ ରୋଗ ହେଇଛି ମତେ, ବହୁତ ଜୋର ପୋଡୁଛି, କଷ୍ଟ ହଉଛି ବୋଲି ଭାବିଲି ମୁଁ ଘରକୁ ଚାଲିଯାଏ, ଏଇଠି ତମ ପାଖରେ ରହି ଚିକିତ୍ସା କରେଇବି।
ଆରେ ମା ସନ୍ତୋଷୀ, ଏଠିକି ଆସିବା କଣ ଦରକାର ଥିଲା? ଆରେ ଏମିତି କୋଉ ରୋଗ ହେଇଛି ଯାହାର ଚିକିତ୍ସା ସେଠି ତୋ ଶାଶୁ ଘରେ ହେଇପାରିବନି? ସେଠି ତ ବଡ ବଡ ଡାକ୍ତରମାନେ ଅଛନ୍ତି।
ଦେଖ ନା ଦାଦା, କେମିତି ଲାଲ ଲାଲ ହେଇଯାଇଛି, ବହୁତ ପୋଡୁଛି, ସମସ୍ତେ ଦେଖିଲେ ଡରି ଯାଉଛନ୍ତି। ସେଥିପାଇଁ ଭାବିଲି ମୁଁ ଘରକୁ ଚାଲି ଆସିବି, ସେଇଥିପାଇଁ ଏଠିକି ଚାଲି ଆସିଲି।
ଏ ହେ ଭଗବାନ, ଇଏ କି ରୋଗ ନେଇକି ଆସିଛୁ ତୁ? ୟାକୁ ଦେଖିଲେ ତ କେହି ନା କେହି ନିଶ୍ଚୟ ଡରିଯିବ। ତୋ ସ୍ୱାମୀ ଯଦି ତୋର ଚିକିତ୍ସା କରେଇଲେନି, ତାହେଲେ ଆମେ କାହିଁକି ଟଙ୍କା ଖର୍ଚ୍ଚ କରିବୁ ଯେ? ଆଉ ଏଇଟା ତୁ ଭୁଲି ଯାନା ଯେ ତୁ ଏବେ ସେମାନଙ୍କ ଦାୟିତ୍ୱ।
ସେଇଆ ନୁହେଁ ତ ଆଉ କଣ? ସେଇଥିପାଇଁ ତ ବାହାଘର କରିଦେଇଛୁ, ଏଥିପାଇଁ ବାହା ଦେଇନୁ ଯେ ଶେଷରେ ଆସି ଆମ ଘରେ ହିଁ ବସିବୁ।
ଚୁପ୍ କର ତମେ ଦି ଜଣ। ଏଇ ଘରେ ଯେତିକି ତମର ହକ୍, ସେତିକି ହକ୍ ସନ୍ତୋଷୀର ବି ଅଛି। ସିଏ ଏଠିକି ଆସି କିଛି ଭୁଲ କରିନି। ଚାଲ ସନ୍ତୋଷୀ, ମୁଁ ଆଗେ ତତେ ମଲମ ଲଗେଇଦେବି, ତାପରେ କୌଣସି ଭଲ ଡାକ୍ତରଙ୍କୁ ଦେଖେଇବି। ଆମା ଭିତରକୁ ଆ।
ଖବରଦାର, ଗୋଟେ ପାଦ ବି ଆଗେଇବୁନି। କେଜାଣି କୋଉ ରୋଗ ନେଇକି ଆସିଛୁ। ଆରେ ତତେ ଏଠି ରଖିଲେ ଅନ୍ୟ କାହାକୁ ଯଦି ଏ ରୋଗ ହେଇଯିବ, ତାହେଲେ ତ ଆମ ମୁଣ୍ଡ ଖରାପ ହେଇଯିବ। ତୋ ଶାଶୁଘର ଲୋକମାନେ ବୁଦ୍ଧିମାନ, ସେମାନେ ତତେ ତଡ଼ି ଦେଲେ। ଆଉ ଆମେ ବି ଏତେ ବୋକା ନୁହଁ ଯେ ତତେ ଏଠି ରଖିବୁ ଆଉ ଅସୁବିଧାରେ ପଡିବୁ।
ତୋର ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏମିତି କଣ କଥା କହୁଛୁ ତା ସାଙ୍ଗରେ? ସିଏ ଏ ଘରର ଝିଅ, ବଡ ବୋହୂ।
ଝିଅ ଥିଲା ମା, ଆଉ ଏବେ ସେ ଅନ୍ୟ ଜଣଙ୍କ ଘରର ବୋହୂ। ଆଉ ବାହାଘର ପରେ ନା ଝିଅର ଦାୟିତ୍ୱ ବାପଘର ଲୋକଙ୍କଠୁ ବେଶୀ ଶାଶୁଘର ଲୋକଙ୍କର ହିଁ ହେଇଥାଏ। ଆଉ ତା ଛଡା ଏଇ ଅବସ୍ଥାରେ ସନ୍ତୋଷୀକୁ ଆମେ ଏଇ ଘରେ ରହିବାକୁ ଦବୁନି। ଆରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯଦି ଏଇ ଛୁଆଁଛୁଇଁ ହେଇକି ଆମର ଛୋଟ ପିଲାମାନଙ୍କର କିଛି ହେଇଯିବ ତାହେଲେ କଣ ହବ?
ହଁ, ମାଧବୀ ଠିକ କହୁଛି। ହଁ, ଆମେ କୌଣସି ବିପଦ ବରଣ କରିବାକୁ ଚାହୁଁନୁ। ତେଣୁ ସନ୍ତୋଷୀ, ତୁ ନିଜର ବ୍ୟବସ୍ଥା, ନିଜ ରହିବା ଜାଗା ନିଜେ ଠିକ କରିନେ। ଯା ଯା ଏଠୁ ମା।
ଭଗବାନଙ୍କୁ ଡର, ତମେ ଏମିତି କରନି ତା ସାଙ୍ଗରେ। ଏତେ କଷ୍ଟ ନେଇ ଏଇ ଅବସ୍ଥାରେ ସେ କୁଆଡେ ଯିବ?
ଆରେ ବାବା, ନର୍କକୁ ଯାଉ, ଯୁଆଡେ ଯାଉଛି ଯାଉ, ଆମେ କିଛି ଜାଣିନୁ। କିନ୍ତୁ ଏଇ ଅବସ୍ଥାରେ ଆମେ ତାକୁ ଘରେ ରଖିପାରିବୁନି ବାସ୍। ଆଉ ଯଦି ତୋର ଏତେ ଚିନ୍ତା ହଉଛି ତା ପାଇଁ, ତାହେଲେ ତୁ ବି ତା ସାଙ୍ଗରେ ବାହାରି ଯା। ଏଠି ଯଦି ରହିବ ତାହେଲେ କିଏ ଜାଣେ କାହାର କଣ ହବ, କାହାର ଯଦି ଚର୍ମରୋଗ ହେଇଯିବ। ଆଉ ଏଇଟା ମନେ ରଖ, ମୁଁ ଯାହା କରୁଛି ନା ସମସ୍ତଙ୍କ ଭଲ ପାଇଁ କରୁଛି, ସମସ୍ତଙ୍କ ଭଲ ପାଇଁ କରୁଛି ମୁଁ।
ଏ ସନ୍ତୋଷୀ, ତୁ ଏଠି ଠିଆ ହେଇ ରହିଲୁ କାହିଁକି? ଯା ଏଠୁ, ଯା ଯା।